ଆସନ୍ତୁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପ୍ରଭୁଙ୍କର ଉପସ୍ଥିତି ପାଇଁ। ଆମମାନେ ଈଶ୍ୱରଙ୍କର ବାକ୍ୟ ନିକଟକୁ ଯିବା ପୂର୍ବରୁ ପୁନର୍ବାର ପବିତ୍ର ଆତ୍ମାକୁ ଆମମାନେ ସମସ୍ତେ ଆହ୍ୱାନ କରିବା ଆଉ ଚକ୍ଷୁ ବନ୍ଦ କରିବା, ପୁନର୍ବାର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପବିତ୍ର ଈଶ୍ୱର, ହେ ପିତା, ଏଥିରେ ବିଶେଷ କରି ଧନ୍ୟବାଦ ଦେଉଛି ପ୍ରଭୁ, ତୁମରି ଉପସ୍ଥିତି ମଧ୍ୟରେ ଆଜି ଆମମାନଙ୍କୁ ପ୍ରତ୍ୟେକ ତୁମେ କଢ଼େଇ ନିଅ। ପିତା, ଯେତେବେଳେ ପ୍ରାର୍ଥନା କରୁଛି ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆମମାନଙ୍କୁ ତୁମେ ଚାଳନା ଦିଅ। ହେ ପିତା, ଏହି ସମୟରେ ଏଇ ଯେଉଁ ବାକ୍ୟ ତୁମେ ରଖିଛ, ସେ ବାକ୍ୟର ତତ୍ତ୍ୱ ଜ୍ଞାନ ତୁମେ ଦିଅ ପ୍ରଭୁ। ଆମମାନେ ଯେପରି ସେ ବାକ୍ୟକୁ ନିଜସ୍ୱ କରିବୁ, ସେ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନକୁ ଆଗକୁ କଢ଼େଇ ନେବୁ। ହେ ପରମେଶ୍ୱର, ଆଉ ତୁମେ କାର୍ଯ୍ୟ କର ପିତା। ଧନ୍ୟବାଦ ଦେଉଛି ପ୍ରଭୁ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଛୁ, ଆମେନ୍। ହାଲେଲୁୟା। ଆସନ୍ତୁ ଆଜି ଆମମାନେ ପୁନର୍ବାର ଦେଖିବା ଆଉ ଆମମାନଙ୍କର ଫାଇଭ ଫୋଲ୍ଡ ମିନିଷ୍ଟ୍ରି ବିଷୟରେ ଆଉ ଆମମାନେ କିଛି ଶିକ୍ଷା ଗ୍ରହଣ କରିବା। କାରଣ ଏଫିସି 4 ଅଧ୍ୟାୟ ଆମେ 1 ପଦରୁ ଆଉ 12 ପଦ 13 ପଦ ଯାକେ ପଢ଼ିବା ପୂର୍ବରୁ ଆସନ୍ତୁ ଆମେ ଗୋଟିଏ ପଦ ପାଠ କରିବା। 4 ତାର 1 ପଦ। ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ଏଠି ଆମେ ଦେଖୁଛେ, ବାଇବେଲ ପ୍ରକାଶ କରୁଛି ଆମମାନଙ୍କର ଫାଇଭ ଫୋଲ୍ଡ ମିନିଷ୍ଟ୍ରି। ଆଜି ଆମମାନଙ୍କର ଟପିକ୍ ରହିବ 5 ପ୍ରକାର ସେବା କାର୍ଯ୍ୟର ଦାନ ବିଷୟରେ ଆମେ ଦେଖିବା। କାହିଁକି ନା ଏଠି ବାଇବେଲ ପ୍ରକାଶ କରୁଛି ଆମମାନଙ୍କର ଫାଉଣ୍ଡେସନ୍ ଅଫ୍ ଚର୍ଚ୍ଚ, ଯେଉଁଟାକି ମଣ୍ଡଳୀର ଆଉ ଭିତ୍ତିମୂଳ, ଯେଉଁଟାକି ଆମମାନଙ୍କର ମୂଳଦୁଆ। ଗୋଟେ ମଣ୍ଡଳୀ କି ପ୍ରକାର ଭାବରେ ଏଇ 5 ପ୍ରକାର ସେବା କାର୍ଯ୍ୟ ଦ୍ୱାରା ହିଁ ଲୋକମାନେ ମ୍ୟାଚୁର୍ଡ ହେବେ ଆଉ ସେମାନେ ପରିପକ୍ୱତା ହେବେ। ମଣ୍ଡଳୀ କି ପ୍ରକାର ଭାବରେ ଆଉ ଦିନ ପ୍ରତିଦିନ କ'ଣ ହେବ, ତା ବଢ଼ି ଚାଲିବ। ତାପରେ ଏଇଠି ଆମମାନଙ୍କର ଏଇ 5 ପ୍ରକାର ସେବା କାର୍ଯ୍ୟ ଗୋଟେ ମଣ୍ଡଳୀ ପାଇଁ ନିହାତି ଆବଶ୍ୟକତା ରହିଛି। କାହିଁକିନା ଯେତେବେଳେ ଗୋଟେ ମଣ୍ଡଳୀ ମଧ୍ୟରେ ଏଇ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଯେତେବେଳେ କାର୍ଯ୍ୟ ୱାର୍କଆଉଟ୍ ହୁଏ, ସେତେବେଳେ ଆମେ ଦେଖୁଛେ ଆଉ ସେ ମଣ୍ଡଳୀ ଗୋଟେ ସ୍ପିରିଚୁଆଲ ମୁଭମେଣ୍ଟକୁ ଯାଏ। କାହିଁକିନା ଏଇଠି ଆମେ ଗୋଟିଏ ବିଷୟ ଦେଖିବା ଯେ ଏଇ ଯେଉଁ 5 ପ୍ରକାର ସେବା କାର୍ଯ୍ୟ ଦାନ ଏଠି ଆମେ ଦେଖୁଛେ, କାରଣ ପ୍ରଭୁ କାହା କାହାକୁ, ଏଠି ଗୋଟିଏ ୱାର୍ଡ଼ ଲେଖା ହେଇଛି, ଯେଉଁଟାକି ଏଫିସି 4 ଅଧ୍ୟାୟ 11 ପଦ ଲେଖା ହେଇଛି, ସେ କାହା କାହାକୁ। ଏଇଠି ତାର ଅର୍ଥ ହେଉଛି କ'ଣ? ପ୍ରଭୁ ସେ ତାଙ୍କ ଲୋକମାନଙ୍କୁ ତାଙ୍କର ଆହ୍ୱାନ ଅନୁସାରେ ସେ କାହା କାହାକୁ ଚୁଜ୍ କରିଥାନ୍ତି। ଗୋଟେ ମଣ୍ଡଳୀ ଆଉ ନିଷ୍ଠାପ୍ରାପ୍ତ ହେବା ପାଇଁ, ଗୋଟେ ମଣ୍ଡଳୀ ଆଉ ଯେଉଁଟାକି ଆଉ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଦ୍ୱାରା ଗୋଟେ ମଣ୍ଡଳୀ କ'ଣ ହେବ, ଗୋଟେ ଡିସିପ୍ଲିନ୍ ମେଣ୍ଟେନକୁ ଆମମାନେ ବଜେଇ ରଖୁ, ଗୋଟେ ଶୃଙ୍ଖଳିତ ମଣ୍ଡଳୀ ଯାହାକୁ କୁହାଯାଏ। ଏଇ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଯେଉଁଟାକି ଆମମାନେ ଦେଖୁଛେ, ଏଇଟା ହେଉଛି କ'ଣ? ଆମମାନଙ୍କର ପର୍ସନାଲ କ୍ୱାଲିଟି। ମଣ୍ଡଳୀ ମଧ୍ୟରୁ ଯେତେବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଯାହାକି ଆମେ ବାଇବେଲ ପ୍ରକାଶ କରୁଛି, ଆମେ କ'ଣ କରୁଛେ? ନିଜର ପ୍ରଭୁଙ୍କର ଏଇ ଦାନକୁ, ଏଇଟା ଯେଉଁ ଗିଫ୍ଟଟିକି ଆମମାନେ କ'ଣ କରୁ, ଆମେ ପାଇଥାଉ। କାହିଁକିନା ଏଇଠି ଆମେ ଦେଖୁଛେ, ଏଇ 1 ପଦରେ ଲେଖା ହେଇଛି, ପ୍ରଭୁ ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କର। ଏଠି ଗୋଟେ ବିଷୟ ଆମେ ଫାଷ୍ଟ ବିଷୟ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଭିତରେ ଦେଖିବା ଯେ ଆମେ ଆହ୍ୱାନକୁ ଧରି ରଖିବା, ଆହ୍ୱାନ ଅନୁସାରେ ଆଗକୁ ବଢ଼ିବା। କାହିଁକି ନା ଗଡ୍ସ କଲିଂ ଯେଉଁଟାକି ଆମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା ବାଇବେଲ ପ୍ରକାଶ କରୁଛି, ପ୍ରଭୁ ବାଇବେଲ ଲେଖା ଅଛି, କାହା କାହାକୁ ସେ କ'ଣ କରନ୍ତି ଆଉ ସେ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ପ୍ରଚାରକ, କାହା କାହାକୁ ପାଳକ, କାହା କାହାକୁ ଶିକ୍ଷକ କରି ସେ ନିଯୁକ୍ତ କରିଥାନ୍ତି। ଏଠି କାର୍ଯ୍ୟ ହେଉଛି ଭିନ୍ନ ପ୍ରକାର, କିନ୍ତୁ ଆତ୍ମା ଜଣେ ଗୋଟିଏ। ଏଠି ଗୋଟେ ବିଷୟ ଆମେ ଦେଖିବା, ଯେଉଁଟାକି ଦ୍ୱିତୀୟ ତୀମଥି 1 ଅଧ୍ୟାୟ 9 ପଦରେ ଲେଖା ହେଇଛି, ସେଥିପାଇଁ ସେ ଆମମାନଙ୍କୁ ପବିତ୍ର ଆହ୍ୱାନରେ ଆହୁତ କରିଅଛନ୍ତି, ଆମମାନଙ୍କର କର୍ମ ଅନୁସାରେ କରିନାହାନ୍ତି, ତାହାଙ୍କ ସଂକଳ୍ପ ତାହାଙ୍କ ଅନୁଗ୍ରହ ଅନୁସାରେ କରିଅଛନ୍ତି। ଫାଷ୍ଟ ବିଷୟ ହେଲା ଆମମାନେ କଲିଂ, ଯେଉଁଟାକି ଆମମାନେ ଯେଉଁଥିପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି ଆମେ। କାହିଁକିନା ସାଧୁ ପ୍ରେରିତ ପାଉଲ ଗୋଟିଏ ବିଷୟ କୁହନ୍ତି, ମୁଁ ରଙ୍ଗଭୂମିରେ ଦୌଡ଼ୁଛି, କାରଣ ମୁଁ ଯେପରି କ'ଣ କରିବି, ମୁଁ ରେସ୍କୁ ମୁଁ ପୁରା କରିବି, କାହିଁକିନା ଆହ୍ୱାନର ପଣ ମୁଁ ପାଇବି। ପଣ ଅର୍ଥ ହେଉଛି ମୁଁ କ'ଣ କରିବି, ଗୋଟେ ମୁକୁଟକୁ ପ୍ରାପ୍ତ ହେବି। ଆହ୍ୱାନ, ଗଡ୍ସ କଲିଂ। କାହିଁକିନା ଏଇଠି ଆମେ ଦେଖୁଛେ, ତୁମେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ, ସେଥିର ଯୋଗ୍ୟ ଆଚରଣ କରିବା, ତାକୁ ଧରି ରଖିବା। ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଯେଉଁ ଗିଫ୍ଟ ଦେଇଥାନ୍ତି, ଆମେ କ'ଣ କରୁ? ପ୍ରଭୁଙ୍କ ଠାରୁ ସେ ଆହ୍ୱାନକୁ ଯେଉଁ ପାଇଛେ, ଆମେ ତାକୁ କ'ଣ କରୁ? ଆମେ ଠିକ୍ ଭାବରେ ବଜେଇ ରଖିପାରିନଥାଉ। ତେଣୁକରି ଆହ୍ୱାନକୁ ଧରି ରଖିବା, ମଣ୍ଡଳୀରେ ତାକୁ ଈଶ୍ୱର ଚାହାନ୍ତି ବ୍ୟବହାର କରିବା ପାଇଁ। ଆହ୍ୱାନ କେବଳ ଆପଣମାନଙ୍କୁ ପରମେଶ୍ୱର ଦେଇଛନ୍ତି କେତେବେଳେ? ଏଇଠି ଗୋଟିଏ ବିଷୟ, ପ୍ରଭୁ ଯେମିତି ଯିରିମିୟାକୁ କହିଲେ, ମାତାର ଉଦର ଭିତରୁ ଆମେ ତୁମକୁ ଚୁଜ୍ କଲୁ, ତୁମେ ଆମର ଦାସ। ଏଇଠି ଗୋଟିଏ ବିଷୟ, ପ୍ରଭୁ ଠିକ୍ ସେଇଭଳି ଆମମାନଙ୍କୁ ଯେତେବେଳେ ଏଇ ପାଞ୍ଚ ପ୍ରକାର ସେବା କାର୍ଯ୍ୟ ଦାନ ଆମେ ଯେତେବେଳେ ପାଉ, ଏଠି ମଣ୍ଡଳୀ ପାଇଁ, ଲୋକମାନଙ୍କ ପାଇଁ, ମଣ୍ଡଳୀର ଲୋକମାନେ ଯେ ପ୍ରକାର ଏଇ ଦାନ ଦ୍ୱାରା ସେମାନେ କ'ଣ ହେବେ? ଅନୁପ୍ରାଣିତ ହେବେ। ମଣ୍ଡଳୀର ଲୋକମାନେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରିବେ। ମଣ୍ଡଳୀର ଲୋକମାନେ କ'ଣ କରିବେ? ଆଉ ସେମାନେ କ'ଣ କରିବେ? ଏଇ ପାଞ୍ଚ ପ୍ରକାର ସେବା କାର୍ଯ୍ୟ ଅନୁସାରେ ସେମାନେ ଆଗକୁ ବଢ଼ିବେ। ଠିକ୍ ସେଇଭଳି ଏଇଠି ଆମେ ଦେଖୁଛେ, ଫାଷ୍ଟ ବିଷୟ ଆମେ ଦେଖିଲେ ଗଡ୍ସ କଲିଂ, ଯେଉଁଟାକି ଆମେ ଦେଖିପାରୁଛେ ଆଉ ଈଶ୍ୱର ଆମମାନଙ୍କୁ ଯେଉଁ ଆହ୍ୱାନ କରିଛନ୍ତି, ସେ ଆହ୍ୱାନକୁ ଧରି ରଖିବା। ତାପରେ ସେକେଣ୍ଡ ବିଷୟ ଆମେ ଦେଖିବା, 2-3 ପଦ ଲେଖା ହେଇଛି, ଆଉ ଯାହାକି ଏଫିସୀ ତାର 4 ଅଧ୍ୟାୟ 2 ପଦ ଲେଖା ହେଇଛି, ଅର୍ଥାତ୍ ସର୍ବପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତିରୂପ ବନ୍ଧନରେ ଆତ୍ମାକର ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଏଠି ଆମେ ସେକେଣ୍ଡ ବିଷୟ ଦେଖିବା, ମଣ୍ଡଳୀ ମଧ୍ୟରେ ନମ୍ରତା, ମୃଦୁତା, ଦୀର୍ଘ ସହିଷ୍ଣୁତା, ପ୍ରେମରେ ପରସ୍ପର ପରସ୍ପର ପ୍ରତି ସ୍ନେହଶୀଳ ହୁଅ। କାରଣ ମଣ୍ଡଳୀ ମଧ୍ୟରେ ଜଣେ ଯୋଗ୍ୟ ବିବେଚିତ କେତେବେଳେ ହୁଏ? ଯେତେବେଳେ ଈଶ୍ୱରଙ୍କ ପ୍ରେମକୁ ଧାରଣ କରେ। କାହିଁକି ନା ବାଇବେଲ ପ୍ରକାଶ କରୁଛି, ପରସ୍ପର ପ୍ରତି ସ୍ନେହଶୀଳ କେତେବେଳେ ଆସିବ? ଆମେ ଯେତେବେଳେ ପରସ୍ପରକୁ ପ୍ରେମ କରୁ, ପରସ୍ପର ସହିତ ଆମମାନଙ୍କର ଯେତେବେଳେ ଗୋଟେ ମିଳନତାର ଭାବ ରୁହେ। ଆମେ ଯେତେବେଳେ ଏଇଠି ଫାଷ୍ଟ ବିଷୟ ମନେ ରଖିଥାନ୍ତୁ, ଗଡ୍ସ କଲିଂ, ଈଶ୍ୱରଙ୍କର ଆହ୍ୱାନ, ତାପରେ ଈଶ୍ୱରଙ୍କର ପ୍ରେମ, ଗଡ୍ସ ଲଭ୍, ଯେଉଁଟା ଐଶ୍ୱରୀୟ ପ୍ରେମ। ଏ ଦୁଇଟା ଜିନିଷ କ'ଣ ହେବ? ଏକତ୍ର ଗମନାଗମନ କରିଥାନ୍ତି। ତେଣୁକରି ଏଇଠି ଆମେ ସେକେଣ୍ଡ ବିଷୟ ଆମେ ଯେଉଁଟାକୁ ଦେଖିଲେ କ'ଣ?
ଆମମାନଙ୍କର ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଭିତରେ ଆମେ ଦେଖୁଛେ, ଈଶ୍ୱରଙ୍କ ପ୍ରେମ ଦ୍ୱାରା ଆମେ ଆଗକୁ ବଢ଼ିବା। ତାହେଲେ ସେ ଗିଫ୍ଟଟିକି ଆମେ କ'ଣ କରିବା? ଆମେ ବଜାଇ ରଖିବା। ତାହେଲେ ଆମେ ଥାର୍ଡ଼ ପଏଣ୍ଟ ଦେଖିବା, ଆତ୍ମାଙ୍କର ଐକ୍ୟକୁ ଆମେ କ'ଣ କରିବା? ରକ୍ଷା କରିବା। ଗୋଟେ ମଣ୍ଡଳୀ, ମନେ ରଖିଥାନ୍ତୁ, ଏ ଯେଉଁ ଚାରି ଆମେ ଏଫିସି 4 ଅଧ୍ୟାୟ 4-5 ପଦ ଲେଖା ହେଇଛି। ଲେଖା ହେଇଛି କ'ଣ? ଏକ ଶରୀର ଓ ଏକ ଆତ୍ମା, ଯେଉଁ ରୂପେ ତୁମାନେ ତୁମମାନଙ୍କ ଆହ୍ୱାନରେ ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କର ଏକ ଈଶ୍ୱର ଓ ପିତା, ସେ ସମସ୍ତଙ୍କ ଉପରେ, ସମସ୍ତଙ୍କ ମଧ୍ୟରେ ଓ ସମସ୍ତଙ୍କ ଅନ୍ତରରେ ଅଛନ୍ତି। ଆମେ ଥାର୍ଡ଼ ପଏଣ୍ଟ ଯେଉଁଟାକି ଆମେ ଦେଖିବା, ଆତ୍ମାଙ୍କର ଐକ୍ୟକୁ ଆମେ ରକ୍ଷା କରିବା। କେତେବେଳେ? କେଉଁମାନେ ଆତ୍ମିକ ବାତାବରଣ ଭିତରେ ଆମେ ଅଲୱେଜ୍ କ'ଣ କରିବା? ଆମେ ରହିବା। କାହିଁକି ନା ବାଇବେଲ ପ୍ରକାଶ କରୁଛି, ଏକ ଶରୀର, ଏକ ଆତ୍ମାରେ ଏକ ଭରସା। ଏଇଠି ଗୋଟେ ବିଷୟ ହେଲା, ଈଶ୍ୱର ଆମମାନଙ୍କୁ ଆହୁତ କରିଛନ୍ତି। କାହିଁକି ନା ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ। ତା ଅର୍ଥ ହେଉଛି କ'ଣ? ଏକ ହୃଦୟ ମଣ୍ଡଳୀ ମଧ୍ୟରେ ରହିବା ଆବଶ୍ୟକତା ରହିଛି। ଆମମାନଙ୍କ ଭିତରେ ଗୋଟେ ଏକତାର ମନୋଭାବ ଯଦି ନ ରହିବ, ତାହେଲେ ଆମମାନେ କ'ଣ କରିବା? ଈଶ୍ୱରଙ୍କର ଆତ୍ମାକ ଚାଳନାରେ ଆଗକୁ ବଢ଼ିପାରିବା ନାହିଁ। ଈଶ୍ୱରଙ୍କର ଆହ୍ୱାନକୁ ଆମମାନେ ଧରି ରଖିପାରିବା ନାହିଁ। କାହିଁକି ନା ଏକତାର ହୃଦୟ ସଦାବେଳେ ଅଲୱେଜ୍ କ'ଣ କରେ? ଏକ ଗଠନମୂଳକ କାର୍ଯ୍ୟ ସେ କ'ଣ କରେ? କରିଥାଏ। କାହିଁକି ନା ମଣ୍ଡଳୀ ମଧ୍ୟରେ ଏକତାର ହୃଦୟ ସଦାବେଳେ କ'ଣ କରେ? ଈଶ୍ୱରଙ୍କର ଅଗ୍ନି ଫାୟାରକୁ କ'ଣ କରେ? ସେ ପୁନର୍ପ୍ରଜ୍ୱଳିତ କରେ। କାହିଁକି ନା ମଣ୍ଡଳୀ ମଧ୍ୟରେ ଗୋଟେ ୟୁନିକ୍ ସ୍ପିରିଟ୍ ରହିଲେ ତାହେଲେ କ'ଣ ହେବ? ଲୋକମାନେ ପବିତ୍ର ଆତ୍ମାଙ୍କ ସ୍ରୋତକୁ ପାଇ ଚାଲିବେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଲୋକମାନେ କ'ଣ କରିବେ? ଦେଖି ଚାଲିବେ। କାହିଁକି ନା ଯେଉଁ ମଣ୍ଡଳୀ ଭିତରେ ଦଳଭେଦ, ଯେଉଁ ମଣ୍ଡଳୀ ଭିତରେ ମତଭେଦ, ସେଇଠି ପବିତ୍ର ଆତ୍ମା ଚୋକ୍ ହେଇଯାଆନ୍ତି। ଯେଉଁ ମଣ୍ଡଳୀ ଭିତରେ ଗୋଟେ ୟୁନିକ୍ ସ୍ପିରିଟ୍ ଯଦି ନଥିବ ଆମମାନେ, କାରଣ ଆମମାନଙ୍କର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି, ଗଡ଼୍ସ କିଙ୍ଗଡମ୍। ଆମମାନେ ଗୋଟିଏ ବିଷୟ ମଣ୍ଡଳୀ ନିକଟକୁ ଆସିଛେ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କର ସେବା ପାଇଁ। ଗୋଟିଏ ବିଷୟ ଆମମାନଙ୍କର ମେନ୍ ଫୋକସ୍ ରହୁଛି। ତେଣୁକରି ଏଇଠି ଆମେ ଯେତେବେଳେ ଗୋଟେ ମଣ୍ଡଳୀକି ଆସୁ, ଆମମାନଙ୍କ ଭିତରେ ଦଳଭେଦ, ମତଭେଦ, ରାଗ, କ୍ରୋଧ, ଏଇସବୁ ଜିନିଷ କ'ଣ କରେ? ଆଉ ମଣ୍ଡଳୀ ଭିତରେ ପବିତ୍ର ଆତ୍ମାଙ୍କର ଉପସ୍ଥିତିକି ତାହା ଚୋକ୍ କରିଦିଏ, ବୁଝିପାରିଲେ? ତେଣୁକରି ଆମେ ତାପରେ ଦେଖିବା, ଆଉ ଚତୁର୍ଥ ବିଷୟକୁ ଦେଖିବା। ବାଇବେଲ ପ୍ରକାଶ କରୁଛି, ଆଉ ଚତୁର୍ଥ ବିଷୟ ହେଲା, ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମେ ଅନୁଗ୍ରହ ପ୍ରାପ୍ତ ହେବା, ଯେଉଁଟାକି 7 ପଦ ଲେଖା ହେଇଛି। କିନ୍ତୁ ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମମାନେ ପ୍ରତ୍ୟେକକୁ ଅନୁଗ୍ରହ ଦତ୍ତ ହୋଇଅଛି। ଆହ୍ୱାନକୁ ଧରି ରଖିବା, ପ୍ରେମରେ ଆଚରଣ କରିବା, ବୁଝିପାରିଲେ? ଆମେ ଦେଖିଲେ ଥାର୍ଡ଼ ପଏଣ୍ଟ, ଆମେ ଦେଖିଲେ କ'ଣ ଯେ ଆମମାନଙ୍କ ଜୀବନରେ ଆଉ ତାପରେ ଏକତା, ଆତ୍ମାଙ୍କର ଐକ୍ୟତାକୁ ରକ୍ଷା କରିବା। ଚତୁର୍ଥ ପଏଣ୍ଟ ହେଲା, ଆମମାନେ କ'ଣ କରିବା? ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମେ ଅନୁଗ୍ରହ ପ୍ରାପ୍ତ ହୋଇ ଚାଲିବା। ଅନୁଗ୍ରହ ସଦାବେଳେ ବଢ଼ି ଚାଲେ। ଆମେ ଯେତେବେଳେ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇଛେ, ଏଇଠି 10 ପଦ ଲେଖା ହେଇଛି, ସେ ଅବତରଣ କଲେ ଆଉ ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସମସ୍ତ ସ୍ୱର୍ଗରେ ଉର୍ଦ୍ଧ୍ୱକୁ ଆରୋହଣ କଲେ। କାରଣ ଏଇଠି ସ୍ପିରିଚୁଆଲ ଗିଫ୍ଟ, ଗୋଟେ ଆତ୍ମିକ ଦାନ, ଯେଉଁଟାକି ଆମେ ଦେଖୁଛେ ଈଶ୍ୱରଙ୍କର ମହିମା ପାଇଁ ଆପଣମାନଙ୍କୁ ଦିଆଯାଇଅଛି। ଆମେ ଯେତେବେଳେ ଏଇଠି ଗିଫ୍ଟ ବିଷୟରେ ଯଦି ଦେଖିବା, ଇଏ ହେଉଛି ଦାନ। ପାଞ୍ଚ ପ୍ରକାର ଯେଉଁଟା ଗିଫ୍ଟ ଆମେ ଦେଖୁଛେ ଦାନ। ଏଇଠି ଆମେ ଦେଖୁଛେ ଖ୍ରୀଷ୍ଟମାସ ସମୟରେ ଆମେ ପରସ୍ପରକୁ କ'ଣ କରୁଛେ? ଉପହାର ବି ଦେଉଛେ। ମାତ୍ର ପ୍ରଭୁ ଆମକୁ ମଣ୍ଡଳୀରେ ସ୍ପିରିଚୁଆଲ ଗିଫ୍ଟ ଆମ ସମସ୍ତଙ୍କ ପାଇଁ ଆମକୁ ଦେବା ପାଇଁ ଚାହାନ୍ତି। ଈଶ୍ୱର ଚାହାନ୍ତି ଆପଣମାନଙ୍କର ଆବଶ୍ୟକତା, ଲୋକମାନଙ୍କର ଆବଶ୍ୟକତାକୁ ଦେଖନ୍ତି। କାରଣ ସଦାବେଳେ ଆମେ ଯେତେବେଳେ ଗୋଟିଏ ଦାନ ପାଉ, ମନେ ରଖିଥାନ୍ତୁ, ଏଇଠି ସେ ଦାନ ଅନ୍ୟମାନଙ୍କ ପାଇଁ ୟୁଟିଲାଇଜ୍ କରିବା ପାଇଁ। ଗୋଟେ ଗିଫ୍ଟ ଯେତେବେଳେ ପ୍ରଭୁ ଦିଅନ୍ତି, ସେ ଦାନ କ'ଣ ପାଇଁ ଦିଅନ୍ତି? ସେ ଦାନର ମହତ୍ତ୍ୱକୁ ଆମେ ବୁଝିବା ଦରକାର। ସେ ଦାନ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ହିଁ ଆମେ ତାକୁ ବ୍ୟବହାର କରିବା। କାହିଁକି ନା ଏଇଠି ଆମେ ଯେଉଁଟାକି ଜେମ୍ସ, ଜାକୁବ 1 ଅଧ୍ୟାୟ 17 ପଦ ଲେଖା ହେଇଛି, ସମସ୍ତ ସିଦ୍ଧବର ଜ୍ୟୋତିର୍ଗଣ ପିତାଙ୍କ ନିକଟରୁ ଆସିଥାଏ। ମାନେ ମଧ୍ୟ ଗୋଟେ ଗିଫ୍ଟ। ଗୋଟେ ଗୀତ ସଂହିତା 127 ଅଧ୍ୟାୟ ଲେଖା ହେଇଛି, ଆଉ ସନ୍ତାନମାନେ ହେଉଛନ୍ତି ଈଶ୍ୱରଙ୍କର ଦତ୍ତ ପୁରସ୍କାର, ଗୋଟେ ଗିଫ୍ଟ ନାଇଁ କି? ଆପଣମାନେ ମଧ୍ୟ ଗୋଟେ ଗିଫ୍ଟ। ସଲଭେସନ୍ ମଧ୍ୟ ଗୋଟେ ଗିଫ୍ଟ, ୱାନ୍ ଗିଫ୍ଟ। ଅନନ୍ତ ଜୀବନ ହେଉଛି ଗୋଟେ ଗିଫ୍ଟ। ଆମେ ଯେତେବେଳେ ଗୋଟେ ସ୍ପିରିଚୁଆଲ ଗିଫ୍ଟ ପାଉ, ଏଠି ଗୋଟେ ବିଷୟ ଏଫିସି 4 ଅଧ୍ୟାୟ 9 ପଦରେ ଲେଖା ହେଇଛି। ଏଇ 9 ପଦ ଲେଖା ହେଇଛି, ସେ ଆରୋହଣ କଲେ ବୋଲି କହିବାର ଅର୍ଥ କ'ଣ ନା ସେ ମଧ୍ୟ ନୀଚସ୍ଥ ପୃଥିବୀକି ଅବତରଣ କରିଥିଲେ। ଏଠି ଯୀଶୁଙ୍କ ବିଷୟରେ ଲେଖାଯାଇଛି। କାରଣ ବାଇବେଲ ପ୍ରକାଶ କରୁଛି ସେ କ'ଣ କଲେ, କାହା କାହାକୁ ପ୍ରେରିତ, କାହା କାହାକୁ ଭାବବାଦୀ, କାହା କାହାକୁ ପ୍ରଚାରକ, ପାଳକ, ଶିକ୍ଷକ କରି ସେ ନିଯୁକ୍ତ କଲେ। ତେଣୁକରି ଆପୋଷ୍ଟଲ ଫାଷ୍ଟ ବିଷୟ ଆମେ ଦେଖିବା, ଗୋଟେ ମଣ୍ଡଳୀର ପ୍ରେରିତ। ପ୍ରେରିତ ଯେଉଁମାନେ କି କୁହାଯାଏ ସେମାନଙ୍କୁ ମିଶନାରୀ। ସେମାନେ 12 ଜଣ ଶିଷ୍ୟ ମଧ୍ୟ ଆମେ ଦେଖୁଛେ, ସେମାନେ ଆପୋଷ୍ଟଲ ଥିଲେ। ପାଉଲ ମଧ୍ୟ ଜଣେ ଆପୋଷ୍ଟଲ ଥିଲେ, ପ୍ରେରିତ। ସେମାନେ ଆପୋଷ୍ଟଲିକ ମିନିଷ୍ଟ୍ରି ସେମାନେ ପଠାଯାଇଥାନ୍ତି, କାରଣ ସେମାନେ ଗୋଟିଏ ଜାଗାରେ ରହିପାରିବେନି। ପ୍ରଭୁ ସେମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ସେମାନଙ୍କୁ ପଠାଇବେ। ତେଣୁକରି ତାପରେ ଥ୍ରୋ ମଣ୍ଡଳୀ, ମଣ୍ଡଳୀ ଦ୍ୱାରା ହିଁ ପ୍ରଭୁ ସେମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ପଠାଇଥାନ୍ତି। ସେମାନେ ଗୋଟିଏ ସ୍ଥାନରେ ସେମାନେ ରହିପାରିବେନି। ଯେଉଁମାନଙ୍କ ପାଖରେ ଆପୋଷ୍ଟଲ ଗିଫ୍ଟ ଅଛି, ପ୍ରେରିତ, ସେମାନେ ମିଶନାରୀ ଭାବରେ ସେମାନେ ବିଭିନ୍ନ ଜାଗାରେ ଯାଇ ଈଶ୍ୱରଙ୍କର କାର୍ଯ୍ୟ ସେମାନେ କରିବେ। ସେକେଣ୍ଡ ଦାନ ହେଉଛି ପ୍ରଫେଟ୍। ପ୍ରଫେଟ୍ ହେଉଛି ମଣ୍ଡଳୀ ମଧ୍ୟରେ ପ୍ରଭୁ ପ୍ରଫେଟମାନଙ୍କୁ ରଖିଛନ୍ତି, କାହିଁକିନା ଗୋଟେ ମଣ୍ଡଳୀର ଫାଉଣ୍ଡେସନ୍ ପ୍ରଫେଟ୍ ମାନେ। ମନେ ରଖିଥାନ୍ତୁ, ଏଇଟା ହେଉଛି ଗିଫ୍ଟ ଅଫ୍ ହୋଲି ସ୍ପିରିଟ୍। ଜଣେ ଭବିଷ୍ୟତ ବକ୍ତା, ଯେଉଁଟାକି ବାଇବେଲ ଲେଖା ଅଛି, ପ୍ରଥମ କରିନ୍ଥୀୟ ଆମେ ଦେଖୁଥିଲେ 14 ତାର 29 ପଦ ଲେଖା ହେଇଛି, ଦୁଇ ବା ତିନି ଜଣ ପ୍ରଫେସି କରନ୍ତୁ। ଦୁଇ ବା ତିନି ଜଣ କ'ଣ କରନ୍ତୁ? ପାଳି ଅନୁସାରେ ଦୁଇ ବା ତିନି ଜଣ ପ୍ରଫେସି କରନ୍ତୁ। ତାପରେ ଦୁଇ ତିନି ଜଣ କ'ଣ କରନ୍ତୁ? ତାକୁ ଅବଜର୍ଭ ବି କରନ୍ତୁ, ତା ପରୀକ୍ଷା କରନ୍ତୁ, ଏ ବାକ୍ୟ ଈଶ୍ୱରଙ୍କ ଠାରୁ କି ଏ ବାକ୍ୟ ମନରୁ। କାହିଁକି ନା ପ୍ରଫେଟ୍ ସଦାବେଳେ କ'ଣ କରିବ? ଏଇଟା ହେଉଛି ଗୋଟେ ଚର୍ଚ୍ଚର ଲିଡରସିପ୍। ଚର୍ଚ୍ଚକୁ କ'ଣ କରିବ? ସଦାବେଳେ ଗୋଟେ ଚର୍ଚ୍ଚ ଅଭିବୃଦ୍ଧି ନିମନ୍ତେ। କାହିଁକି ନା ଯେତେବେଳେ ବାଇବେଲ ଲେଖା ଅଛି, ଜଣେ ଯେତେବେଳେ ମଣ୍ଡଳୀ କି ବିଜାତି ଲୋକ ଯେତେବେଳେ ଆସିବ, ଜଣେ ଯେତେବେଳେ ପ୍ରଫେସି କରେ, ସେ କ'ଣ କରିବ? ତା ଗୁପ୍ତର କଥା ଯେତେବେଳେ ପରିପ୍ରକାଶ କରିଦିଏ, ସେ କ'ଣ କରିବ? ମଣ୍ଡଳୀ ସାକ୍ଷାତରେ ସେ ମୁହଁ ମାଡ଼ି ସେ ପଡ଼େ, କହେ ଈଶ୍ୱରଙ୍କର ଉପସ୍ଥିତି ଏ ମଣ୍ଡଳୀ ମଧ୍ୟରେ ରହିଛି। କାରଣ ପ୍ରଫେଟ୍ ଗିଫ୍ଟ ଗୋଟେ ବିଷୟ ମନେ ରଖିଥାନ୍ତୁ, ଗୋଟେ ଚର୍ଚ୍ଚର ଫାଉଣ୍ଡେସନ୍, ଚର୍ଚ୍ଚକୁ ଗଢ଼ିବ, ତିଆରି କରିବ। କାହିଁକିନା ଏଇଠି ଆମେ ଦେଖୁଛେ ପ୍ରଚାରକ ଯେଉଁମାନେ କି ଏଇଠି ବିଲି ଗ୍ରାହାମ ପୃଥିବୀର ଆମେ ଦେଖୁଛେ, ସେ ଜଣେ ଇଭାଞ୍ଜେଲିଜିମ୍। ତାଙ୍କର ମିନିଷ୍ଟ୍ରି ଥିଲା ସେ ସଦାବେଳେ preach the gospel any moment, any time. ଜଣେ ପ୍ରଚାରକ ସଦାବେଳେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ସେ ଯେଉଁଠିକି ଯିବ ନା କାହିଁକି, ସେ ସଦାବେଳେ କ'ଣ କରିବ? ସେ ବାକ୍ୟ ପ୍ରଚାର କରିବ। ପ୍ରଭୁ ତାକୁ ସେ ଗିଫ୍ଟ ଦେଇଥାନ୍ତି। ପାଷ୍ଟର ମାନେ ସଦାବେଳେ କ'ଣ କରନ୍ତି? ସେମାନେ ଗୋଟେ ପାଳକ ଆମେ ଦେଖୁଛେ କ'ଣ ପାଳକ ହେଉଛି କେଉଁଟା ଆମର କେଉଁ ଆଙ୍ଗୁଠି ପାଳକ? ପାଳକ ହେଉଛି ଆମମାନଙ୍କ ରିଙ୍ଗ ଫିଙ୍ଗର ନାଇଁ କି? ଏ ରିଙ୍ଗ ଫିଙ୍ଗରକୁ ଏଇ ଯେଉଁ ଗିଫ୍ଟ ଦିଆହେଇଛି, ଏଇଟା ହେଉଛି ପାଳକୀୟର ସେବା। ପାଳକ ଅଲୱେଜ୍ କ'ଣ କରିବ? ସେ କ'ଣ କରିବ? ତାର ମେଷମାନଙ୍କୁ ସେ ସଦାବେଳେ କ'ଣ କରିବ? ତାକୁ କଭରେଜ କରିକି ରଖିବ। ସେ ତା ମେଷମାନଙ୍କର ତତ୍ତ୍ୱ ନେବ, ମେଷମାନେ ପ୍ରୋଟେକ୍ସନ୍ ପାଇବେ, ତାଙ୍କୁ ସୁରକ୍ଷା ଗଡ଼ ଭିତରେ ରଖିବ। ପାଳକ ସଦାବେଳେ ସେ ଚିନ୍ତା କରେ, କାହିଁକି ନା ତାର ମେଷ। ଏଠି ଆମେ ଦେଖୁଛେ, ତାପରେ ଆଉ ଟିଚର ମାନେ କ'ଣ? ଗୋଟେ ବେନିଫିଟ୍ ଗୋଟେ ମଣ୍ଡଳୀ ପାଇଁ ଦିଆଯାଇଛି। ଏଇ କାଣି ଆଙ୍ଗୁଠି ହେଉଛି, ଏଇଟା ହେଉଛି ଗିଫ୍ଟ, ଯେଉଁଟାକି ଟିଚର, ଜଣେ ଶିକ୍ଷକ ସଦାବେଳେ ସେ କ'ଣ କରିବ? ଟିଚିଂ ଦ୍ୱାରା ଲୋକମାନେ କ'ଣ କରିବେ? ମ୍ୟାଚୁର୍ଡ ହେଇ ଚାଲିବେ। ଆଜି ଅନେକ ମଣ୍ଡଳୀରେ ଦେଖନ୍ତୁ, ଶିକ୍ଷାର ଅଭାବ। ମଣ୍ଡଳୀ ମଧ୍ୟରେ ଶିକ୍ଷା ଗୋଟେ ଜିନିଷ ହେଲା, ଯେଉଁମାନଙ୍କୁ ଶିକ୍ଷାର, ଯେଉଁମାନେ ପ୍ରଭୁ ଟିଚର ଭାବରେ ମନୋନୀତ କରିଛନ୍ତି, ସେ ଯଦି ଧାରାବାହିକ ମଣ୍ଡଳୀ ମଧ୍ୟରେ ଟିଚିଂ ଦେଇ ଚାଲିବ, ତାହେଲେ ମଣ୍ଡଳୀ କ'ଣ ହେବ? ମଣ୍ଡଳୀର ଲୋକମାନେ ପରିପକ୍ୱ ହେବେ। ଦେନ୍ ଜଣେ ମ୍ୟାଚୁର୍ଡ ଲୋକ କ'ଣ କରିବ? ସେ ସିଦ୍ଧତାରେ କ'ଣ କରିବ? ସେ ବଢ଼ି ଚାଲିବ। ତେଣୁକରି ଏଇଠି ସ୍ପିରିଚୁଆଲ ଗିଫ୍ଟ ଅନ୍ୟମାନଙ୍କ ପାଇଁ ଆମେ ସଦାବେଳେ କ'ଣ କରିବା? ୟୁଜ୍ କରିବା, ବ୍ୟବହାର କରିବା। ଏଫିସି 4 ଅଧ୍ୟାୟ 12 ପଦ ଲେଖା ହେଇଛି, ଯେପରି ସାଧୁମାନେ ସେବା କାର୍ଯ୍ୟ ନିମନ୍ତେ ସିଦ୍ଧି ଲାଭ କରନ୍ତି ଓ ଖ୍ରୀଷ୍ଟଙ୍କ ଶରୀର ନିଷ୍ଠା ପ୍ରାପ୍ତ ହୁଏ। ଖ୍ରୀଷ୍ଟଙ୍କ ଶରୀର, ଏଠି ମଣ୍ଡଳୀ ନିଷ୍ଠା ପ୍ରାପ୍ତ ହେବ। ମଣ୍ଡଳୀର ଲୋକମାନେ କ'ଣ କରିବେ? ଗୋଟେ ଆତ୍ମିକ ସ୍ତରକୁ ବୃଦ୍ଧି ପ୍ରାପ୍ତ ହେବେ। ନିଷ୍ଠା ପ୍ରାପ୍ତ ହେବାର ଅର୍ଥ ହେଉଛି ମଣ୍ଡଳୀ ଲୋକମାନେ ତାଙ୍କର ଲେବୁଲକୁ କ'ଣ ହେବ? ବଢ଼ି ଚାଲିବ। ତାଙ୍କର ସ୍ପିରିଚୁଆଲିଟି, ଆତ୍ମିକ ବଢ଼ୋତ୍ତରୀ ସଦାବେଳେ ଏଠି ବାଇବେଲ ପ୍ରକାଶ କରୁଛି, ସାଧୁମାନେ ସିଦ୍ଧତାରେ ସେବାକୁ କ'ଣ କରିବେ? ଆଗକୁ କଢ଼ାଇ ନେବେ। ତାପରେ ଲୋକମାନେ ମଣ୍ଡଳୀର ଆତ୍ମିକ ସ୍ଥିତି କ'ଣ ହେବ? ବଢ଼ି ଚାଲିବ। 13 ପଦ ଲେଖା ହେଇଛି, ଶେଷରେ ଯେପରି ଆମମାନେ ସମସ୍ତେ ବିଶ୍ୱାସରେ ଈଶ୍ୱରଙ୍କର ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହଉ, ଅର୍ଥାତ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହଉ। ପୂର୍ଣ୍ଣ ବୟସ୍କ ପୁରୁଷ, ଏଠି ଗୋଟେ ବିଷୟ ହେଲା କ'ଣ? ଯେଉଁଟାକି ମଣ୍ଡଳୀ ମଧ୍ୟରେ ଗୋଟେ ମ୍ୟାଚୁର୍ଡ ଲୋକମାନେ ହେଇ ଚାଲିବେ, ପରିପକ୍ୱତା ହେଇ ଚାଲିବେ। ବୁଝିପାରିଲେ? କାହିଁକି ନା ମଣ୍ଡଳୀ ସଦା ଗୋଟେ ବିଷୟ ମନେ ରଖିଥାନ୍ତୁ, ମଣ୍ଡଳୀରେ ଯଦି ୟୁନିକ୍ ସ୍ପିରିଟ୍, ଯଦି ଗୋଟେ ଏକତାର ଆତ୍ମା ଯଦି ନ ରହିବ, ଯଦି ମଣ୍ଡଳୀ ଭିତରେ ଡିଭିଜନ ସ୍ପିରିଟ୍ ଯଦି ମୋମେଣ୍ଟ ହେଉଛି, ତା ଲୋକମାନେ ମ୍ୟାଚୁର୍ଡ ହେଇପାରିବେନି। ଗୋଟେ ମଣ୍ଡଳୀରେ ଯେ ଡିଭିଜନ ସ୍ପିରିଟ୍ ଯଦି ମୋମେଣ୍ଟ ହେଉଛି, ଲୋକମାନେ ୱାନ୍ ସ୍ପିରିଟ୍ ରହିଲେ ଲୋକମାନେ କ'ଣ କରିବେ? ଆଉ ସେମାନେ ପରିପକ୍ୱତା ହେଇ ଚାଲିବେ। କାହିଁକି ନା ଲୋକମାନେ ସ୍ପିରିଚୁଆଲ ଗିଫ୍ଟ ଦ୍ୱାରା ସେମାନେ ପୂର୍ଣ୍ଣ ବୟସ୍କ ହୁଅନ୍ତି। ଏଇଠି ଆମେ 14 ପଦରେ ଦେଖୁଛେ, ଯାହାକି ସାଧୁ ପ୍ରେରିତ ପାଉଲ କହୁଛନ୍ତି, କ'ଣ କହୁଛନ୍ତି? ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କର ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ। ଏଠି ବାଇବେଲ ଲେଖା ଅଛି, ସାଧୁ ପ୍ରେରିତ ପାଉଲ କହୁଛନ୍ତି କ'ଣ? ଶିଶୁ ପରି ନ ହୋଇ। ଶିଶୁ କାହାକୁ କୁହାଯାଏ? ଗୋଟେ ବେବି ଖ୍ରୀଷ୍ଟିଆନ, ଯେ କ୍ଷୀର ପାଏ, ନାଇଁ କି? ଆମେ ଦେଖୁଛେ ବେବି ଖ୍ରୀଷ୍ଟିଆନ ସେମାନେ ସଦାବେଳେ କ'ଣ କରନ୍ତି? ସେମାନେ ଆତ୍ମିକ ସ୍ଥିତିକି ସେମାନେ ଯାଇପାରନ୍ତି ନାହିଁ। ବେବି ଖ୍ରୀଷ୍ଟିଆନ ସେମାନେ ପୂର୍ଣ୍ଣବୟସ୍କ ନ ହେବା ପର୍ଯ୍ୟନ୍ତ ସେମାନେ କ'ଣ ହେବେ? ଗୋଟେ ଇନମ୍ୟାଚୁର୍ଡ ହେଇ ସେମାନେ ଆଗକୁ ବଢ଼ନ୍ତି। ବେବି ଖ୍ରୀଷ୍ଟିଆନ ସେମାନେ ଇନଡିସିପ୍ଲିନ୍, ବିଶୃଙ୍ଖଳିତ ଜୀବନ ସେମାନେ କାଟନ୍ତି। ମଣ୍ଡଳୀକୁ ଆସୁଥିବା, ମଣ୍ଡଳୀରୁ ଗଲା ପରେ ତାଙ୍କର ଗୋଟିଏ ଜିନିଷ ରହିବ, ଝଗଡ଼ା କରିବା, କନ୍ଦଳ କରିବା। ବୁଝିପାରିଲେ? ମଣ୍ଡଳୀକୁ ଆସୁଥିବା, ତାଙ୍କ ଭିତରେ କ'ଣ ରହିବ? ରାଗ ରହୁଥିବ, କ୍ରୋଧ ରହୁଥିବ। That is ହେଉଛି ବେବି ଖ୍ରୀଷ୍ଟିଆନ। ତାଙ୍କୁ କୁହାଯିବ କ'ଣ? ସେମାନେ ହେଉଛନ୍ତି ଇନମ୍ୟାଚୁର୍ଡ ଖ୍ରୀଷ୍ଟିଆନ। କାହିଁକି ନା ଏଇଠି ଆମେ ଯେତେବେଳେ ମଣ୍ଡଳୀକି ଆସୁଛେ, ସଦାବେଳେ ଫାଷ୍ଟ ବିଷୟ ହେଲା ବାକ୍ୟ ଉପରେ ଆମମାନଙ୍କର ଧ୍ୟାନ ମଗ୍ନ ରହିବା ଦରକାର। ଆମେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଉପରେ ଯେତେବେଳେ ଆମେ କେନ୍ଦ୍ରୀଭୂତ କରୁଛେ, ତାହେଲେ ଆମେ କ'ଣ କରିବା? ଯଦି ଆମେ ବୋଥ ଡୁଏଲ୍ ସିମ୍ ଯଦି ହେଇକି ଆସିବା ମଣ୍ଡଳୀକି, ରାଗ ରଖିଥିବା, କ୍ରୋଧ ରଖିଥିବା, ମଣ୍ଡଳୀ ଭିତରକୁ ଆମେ ଯେତେବେଳେ ଆସୁ, ସାଂସାରିକ ବିଷୟ ନେଇକି ଆମେ ମଣ୍ଡଳୀ ଭିତରକୁ ଆସୁ, ଆଧ୍ୟାତ୍ମିକ ବିଷୟ ଆମେ କେଉଁଠି ପାଇବା? ପାଇପାରିବା କି? ଆମେ ଯେତିକି ସମୟ ପ୍ରଭୁଙ୍କ ଉପସ୍ଥିତି ମଧ୍ୟ ରହିବା, ଆମେ ପ୍ରଭୁଙ୍କର ଆତ୍ମାଙ୍କର ଡାଇରେକ୍ସନକୁ ପାଇପାରିବାନି। ଆପଣଙ୍କର ମାଇଣ୍ଡ ଯେତେବେଳେ ପର୍ଯ୍ୟନ୍ତ, ମନ, ପ୍ରାଣ, ଆତ୍ମା ଯେତେବେଳେ ପର୍ଯ୍ୟନ୍ତ କନସିଡର ହେଇନି, ଈଶ୍ୱରଙ୍କ ସହିତ ଏକ ଆତ୍ମା ହେଇନି, ତାହେଲେ ଆପଣ ବାକ୍ୟ ଶୁଣିଲେ ବି ବାକ୍ୟ ମନେ ରହିବନି। ବାକ୍ୟ ଶୁଣିବେ, ସେ ବାକ୍ୟ ଆପଣ ଏପଟେ ଶୁଣିବେ, ସେପଟେ ବାହାରିଯିବ। ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ସାଂସାରିକତା, ଜଗତର ସମସ୍ତ ଲାଳସା, ଜାଗତିକ ବିଷୟ ନେଇ ଆମେ ଯେତେବେଳେ ମଣ୍ଡଳୀ ନିକଟକୁ ଆସୁ, ତାହେଲେ ଆମେ କ'ଣ କରିବା? ଈଶ୍ୱରଙ୍କ ନିକଟରୁ ଆମମାନେ କିଛି ପାଇପାରିବାନି। ଆମେ ଜଷ୍ଟ ଲାଇକ୍ ଗୋଟେ ବେବି ଖ୍ରୀଷ୍ଟିଆନ ଭଳି ଆମେ ଆଗକୁ ବଢ଼ିଥାଉ। ତେଣୁକରି ଏଇଠି ଆମେ ଦେଖିଲେ କ'ଣ? ଚାରି ଗୋଟି ବିଷୟ। ଫାଷ୍ଟ ବିଷୟ ହେଉଛି ଏ ଯେଉଁ ଫାଇଭ୍ ଫୋଲ୍ଡ ମିନିଷ୍ଟ୍ରି ଭିତରେ ଆମେ ଦେଖିବା ଯେ ଈଶ୍ୱରଙ୍କର ଆହ୍ୱାନକୁ ଆମେ କ'ଣ କରିବା? ଧରି ରଖିବା। ପ୍ରଭୁ ମୋତେ କ'ଣ ପାଇଁ ଡାକିଛନ୍ତି? ଯେମିତି ଆଜ୍ଞା କହୁଥିଲେ, ମୋ ପାଇଁ ଗୋଟେ ପ୍ରଫେସି ଥିଲା, କାରଣ ବୃଦ୍ଧ ଅବସ୍ଥାରେ ଆଉ ତୁମେ ପ୍ରଭୁଙ୍କ ପାଇଁ ଠିଆ ହେବ। ପ୍ରଭୁଙ୍କର ଗୋଟେ ସମୟ, ଯେମିତି ଆମେ ଦେଖୁଛେ ଯିହୋଶୂୟ 13 ଅଧ୍ୟାୟରେ ପ୍ରଭୁ ଯିହୋଶୂୟଙ୍କୁ କହିଲେ, ଯେତେବେଳେ ଯିହୋଶୂୟ ଗତ ବୟସ୍କ ବୃଦ୍ଧ ହେଇଗଲେ, କିନ୍ତୁ ପରମେଶ୍ୱର ତାଙ୍କୁ କହିଲେ, ଯିହୋଶୂୟ, ତୁମକୁ ଆହୁରି ଅଧିକ କିଛି କାର୍ଯ୍ୟ କରିବାର ଅଛି, ବୁଝିପାରିଲେ? ତୁମେ ଅନେକ ଦେଶକୁ ତୁମକୁ ଦଖଲ କରିବାର ଅଛି। ତେଣୁକରି ଈଶ୍ୱରଙ୍କର ଆହ୍ୱାନ ସମୟ ନହେଲା ପର୍ଯ୍ୟନ୍ତ ମେନ୍ ଜିନିଷ ହେଲା ଆପଣ ଆହ୍ୱାନକୁ କଲିଂ ଆମେ ଧରି ରଖିବା। ପ୍ରଭୁ ମୋତେ କ'ଣ ପାଇଁ ଆହ୍ୱାନ କରିଛନ୍ତି? ସେକେଣ୍ଡ ବିଷୟ ହେଲା ଆହ୍ୱାନ ସହିତ ଲଭ୍, ଈଶ୍ୱରଙ୍କର ପ୍ରେମ। ଏକତ୍ର ସେମାନେ ଦୁଇ ଜଣ ଯାକ କ'ଣ କରିବେ? ଗମନ କରିବେ, ଆଗକୁ ବଢ଼ିବେ। ଥାର୍ଡ଼ ବିଷୟ ହେଉଛି ଆମେ ମଣ୍ଡଳୀକି ଯେତେବେଳେ ଆସିବା, ଡିଭିଜନ ସ୍ପିରିଟ୍ କ'ଣ କରେ? ଆତ୍ମାର ଐକ୍ୟକୁ ରକ୍ଷା କରିବା। ପବିତ୍ର ଆତ୍ମାଙ୍କର ଫ୍ଲୋଟା କେତେବେଳେ ମଣ୍ଡଳୀ ଭିତରେ ବଢ଼ିବ? ମଣ୍ଡଳୀ ଭିତରେ ପବିତ୍ର ଆତ୍ମାଙ୍କ ସ୍ରୋତ ଲୋକମାନେ କେତେବେଳେ ଦେଖିବେ? ଯେତେବେଳେ ଆମମାନଙ୍କ ଭିତରେ ୟୁନିକ୍ ସ୍ପିରିଟ୍ ରହିବ। ପବିତ୍ର ଆତ୍ମାଙ୍କ ସ୍ରୋତ ସେତେବେଳେ କ'ଣ ହେବ? ବହି ଚାଲିବ। ଲୋକମାନେ ଅବିଶ୍ରାନ୍ତ ତାଙ୍କ ଚକ୍ଷୁରୁ କ'ଣ ହେବ? ଆଖିର ଲୁହ ବହି ଚାଲିବ। କାହିଁକି ନା ଏଇଠି ହେଉଛି ଆମେ ଯେତେବେଳେ ମଣ୍ଡଳୀକି ଆସୁ, ଆତ୍ମାଙ୍କର ଐକ୍ୟତାକୁ ଆମେ ରକ୍ଷା କରିବା ଉଚିତ। ତାପରେ ଚତୁର୍ଥ ବିଷୟ ଆମେ ଦେଖିଲେ, ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମେ କ'ଣ କରିଛେ? ଆମେ ଅନୁଗ୍ରହ ପ୍ରାପ୍ତ ହେବା। ଅନୁଗ୍ରହ ସଦାବେଳେ କ'ଣ କରେ? ବଢ଼ିବ। ଆପଣ ଗୋଟିଏ ଲେବୁଲରୁ ଆଉ ଗୋଟିଏ ସ୍ତରକୁ ପ୍ରଭୁ କ'ଣ କରିବେ? ଆପଣମାନଙ୍କୁ ନେଇଯିବେ। ହାଲେଲୁୟା। ତ ଆସନ୍ତୁ ଏଇଠି ଚକ୍ଷୁ ବନ୍ଦ କରିବା,